ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନା, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ଆଜି ଆମେ ଆଲୋଚନା କରିବା ଏ ମାସ, ଯେମିତି ଆପଣମାନେ କହିଥିଲେ ଅଲରେଡ଼ି, ନଭେମ୍ବର ମାସ ମକର ରାଶି ତୃତୀୟ ସପ୍ତାହ କେମିତି ଯିବ। ଯେମିତି ଏ ମାସ ରାଶିଫଳରେ ମଧ୍ୟ ଆପଣମାନଙ୍କୁ କହିଥିଲି କି ଏ ମାସ ଆପଣଙ୍କର ବହୁତ ଭଲ ଯାଉଛି ଏବଂ ଯେକୌଣସି କାର୍ଯ୍ୟ ଆପଣ କରିବା ପାଇଁ ଚାହୁଁଛନ୍ତି ନିଶ୍ଚିତ ସଫଳତା ପାଇବେ ଏବଂ କାର୍ଯ୍ୟରେ ପ୍ରଗତି ଆସିବ ଏବଂ କାର୍ଯ୍ୟ ଆପଣ ଆଗେଇବେ। ଦେହ ଓ ମନ ଆପଣଙ୍କର ଭଲ ରହିବ। ମନ ପ୍ରସନ୍ନ ରହିବା ସହିତ ଦିନ ଗୁଡ଼ିକ ମଧ୍ୟ ଆପଣଙ୍କର ଭଲ ଯିବ ଏବଂ ଆୟ ରୋଜଗାର ଯାହା ବି କରୁଛନ୍ତି ସେଥିରେ ଟିକେ ବଢ଼ିବ। ଚାକିରିରେ ଆପଣଙ୍କୁ ସମ୍ମାନ ମିଳିବା ସହିତ ପଦୋନ୍ନତି ମିଳିବାର ମଧ୍ୟ ସୂଚନା ମିଳୁଛି। ବ୍ୟବସାୟରେ ଆପଣ ଭଲ ଲାଭ କରିବେ ଏବଂ ବ୍ୟବସାୟରେ ସଫଳତା ମଧ୍ୟ ପାଇବେ। ପଢ଼ାପଢ଼ି ଯଦି କରୁଥାନ୍ତି ତାହେଲେ ପଢ଼ାପଢ଼ିରେ ଆପଣ ଶୁଭଫଳ ମଧ୍ୟ ନିଶ୍ଚିତ ମିଳିବ। ଏବଂ ତୃତୀୟ ସପ୍ତାହ ଯେମିତି ଦେଖାଯାଉଛି କି ଆପଣଙ୍କର ଯେକୌଣସି କାର୍ଯ୍ୟ ଆପଣ କରିବେ ନିଶ୍ଚିତ ଆପଣ ସଫଳତା ପାଇବେ ଏବଂ ମନ ଖୁସି ରହିବ ଏବଂ ଦୃଢ଼ ମନ ହେଇ କାର୍ଯ୍ୟ କରନ୍ତୁ। ବନ୍ଧୁଙ୍କ ସହଯୋଗ ମିଳିବ, ବନ୍ଧୁମାନେ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ ଏବଂ ଆମୋଦ ପ୍ରମୋଦରେ ରହିବେ, ମନ ଖୁସି ରହିବ। ଏବଂ ତା ସହିତ ଦେଖାଯାଉଛି କି ଏ ସପ୍ତାହରେ ଆପଣଙ୍କର ଘାତଚନ୍ଦ୍ର, ଏ ସପ୍ତାହରେ ଯେହେତୁ ଘାତଚନ୍ଦ୍ର ଅଛି ତାହେଲେ ଆପଣ ମନେ ରଖନ୍ତୁ ପଞ୍ଚମୁଖୀ ହନୁମାନ ମନ୍ଦିର ଆପଣ ନିତ୍ୟ ଦର୍ଶନ କରନ୍ତୁ ଏ ସପ୍ତାହରେ। ଯଦି ନିତ୍ୟ ନ ଯାଇପାରୁଛନ୍ତି ମଙ୍ଗଳବାର କିମ୍ବା ଶନିବାର ଦିନ ମଧ୍ୟ ଯାଆନ୍ତୁ ପଞ୍ଚମୁଖୀ ହନୁମାନ ଦର୍ଶନ କରିବା ପାଇଁ, ଘାତଚନ୍ଦ୍ର ସମସ୍ୟା ଆପଣଙ୍କର ଦୂର ହେବ। ତା ସହିତ ମଧ୍ୟ ଦେଖାହେଉଛି ସପ୍ତାହ ଶେଷ ଆଡ଼କୁ ଆପଣଙ୍କର ସୁଖହାନି, ମନ ଦୁଃଖ ରହିପାରେ, କୌଣସି କଥା ଦୁଃଖ ପହଞ୍ଚାଇପାରେ, ମନ ଦୁଃଖ ରହିପାରେ ଏବଂ ଚିନ୍ତା ମଧ୍ୟ ଆପଣ କରିପାରନ୍ତି, ଚିନ୍ତାଗ୍ରସ୍ତ ରହିପାରନ୍ତି। ଲୋକ ସମ୍ପର୍କ ଆପଣଙ୍କର ମଧ୍ୟ ବୃଦ୍ଧି ହେବ। ମକର ରାଶି ବ୍ୟକ୍ତିମାନେ ମନେ ରଖନ୍ତୁ ସପ୍ତାହ ଆରମ୍ଭରୁ ଆପଣଙ୍କ ପାଇଁ ବହୁତ ଭଲ ଅଛି, କିନ୍ତୁ ସପ୍ତାହ ଶେଷ ଆଡ଼କୁ କିଛି 2-3 ଦିନ ଟିକେ ଅସୁବିଧା ଅଛି। ସେଥିପାଇଁ ଆପଣ ଯଦି ପାରିବେ ସପ୍ତାହ ସାରା ପଞ୍ଚମୁଖୀ ମନ୍ଦିର ଡେଲି ଯାଇପାରିବେ, ବହୁତ ବଢ଼ିଆ। ଏବଂ ତା ସହିତ ଶିବ ମନ୍ଦିର ମଧ୍ୟ ଯଦି ଯାଇପାରିବେ ଟାଇମ୍ ଦେଇକରି ମଧ୍ୟ ଯାଆନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ମନ ଭଲ ରହିବା ସହିତ ଦୁର୍ଘଟଣା ସମସ୍ୟା, ଘାତଚନ୍ଦ୍ର ଏସବୁ ଜିନିଷର ମଧ୍ୟ ଆପଣଙ୍କର ହେଲ୍ପ ମିଳିବ। ଏବଂ ମକର ରାଶି ବ୍ୟକ୍ତିମାନେ ମନେ ରଖନ୍ତୁ ସବୁବେଳେ ଜୀବନର ଯଦି ଉନ୍ନତି କରିବା ପାଇଁ ଚାହୁଁଛନ୍ତି ତାହେଲେ ଭଗବାନଙ୍କ ଶରଣ ରହିଥାନ୍ତୁ। ଆପଣଙ୍କର ପ୍ରିୟ ଯେ ଭଗବାନଙ୍କୁ ଆପଣ ଭଲ ପାଉଛନ୍ତି ନିଶ୍ଚିତ ସେଥିରେ ଆପଣ ଇନଭଲ୍ଭ ରୁହନ୍ତୁ, ଭଗବାନଙ୍କ ଶରଣ ରୁହନ୍ତୁ, ଦେଖିବେ କୌଣସି ଅସୁବିଧା କୌଣସି ବିପଦ ଆପଣଙ୍କ ଉପରେ ଆସିବ ନାହିଁ। ତା ସହିତ ଶନି ମନ୍ଦିର ଶନି ଶନିବାର ପ୍ରତ୍ୟେକ ଶନିବାର ଆପଣ ଯାଆନ୍ତୁ। ଯେହେତୁ ଲାଇଫ୍ର ଆପଣ ସମୟ ଭଲ ଅଛି, ଆହୁରି ମଧ୍ୟ ଭଲ ହେବ ଯଦି ଆପଣ ଶନି ଭଗବାନଙ୍କୁ ଖୁସି କରିପାରିବେ। ଏବଂ ଚେଷ୍ଟା କରିବେ କିଛି ଦାନ ପୁଣ୍ୟ, ଗରିବ ଲୋକମାନଙ୍କୁ ଦାନ ପୁଣ୍ୟ କରିବା, ବଡ଼ମାନଙ୍କୁ ସମ୍ମାନିତ କରିବା ଏବଂ ବାପା ମାଆଙ୍କୁ ମଧ୍ୟ ସମ୍ମାନ କରିବା। ଏସବୁ ଜିନିଷ ଯଦି କରୁଥିବେ ନିଶ୍ଚିତ ଆପଣଙ୍କର ଜୀବନର ସକ୍ସେସ୍ ପାଇବେ, କେବେ ବି ଅସୁବିଧା ହେବ ନାହିଁ। ତା ସହିତ ନାରୀ ଜାତୀୟ ଲୋକ ଯଦି ଧନ ସମସ୍ୟାକୁ ଚାହୁଁଛନ୍ତି ବଢ଼ାଇବା ପାଇଁ କିମ୍ବା ଧନ ଉନ୍ନତି କରିବା ପାଇଁ, ତାହେଲେ ଆପଣ ମନେ ରଖନ୍ତୁ ନାରୀ ଜାତୀୟ ଆପଣ ସ୍ତ୍ରୀ ମାଆଙ୍କୁ ସମ୍ମାନିତ କରନ୍ତୁ କିମ୍ବା ସମ୍ମାନ ଦିଅନ୍ତୁ, ଯେଉଁଦ୍ୱାରା କି ଆପଣଙ୍କୁ ଧନ ସମସ୍ୟା ହେବ ନାହିଁ ଏବଂ ଧନ ଆପଣ ପାଖକୁ ନିଶ୍ଚିତ ଭଲ ବହୁତ ମାତ୍ରାରେ ଆସିବ ଧନ ଏବଂ ଧନ ପାଇ ପାଇ ଯିବେ ଏବଂ ଲାଇଫ୍ର ଯେକୌଣସି ସମସ୍ୟା ଅଛି ଦୂର ହୋଇଯିବ। ଏବଂ ମକର ରାଶି ବ୍ୟକ୍ତିମାନେ କହିବା ପାଇଁ ଚାହୁଁଛି ଆପଣଙ୍କର ସମୟ ବର୍ତ୍ତମାନ ଭଲ ଚାଲିଛି, ସେଥିପାଇଁ କର୍ମ ଗୁଡ଼ିକ ଠିକ୍ଠାକ୍ ରଖନ୍ତୁ, ନିଶ୍ଚିତ ଆପଣଙ୍କର ଭଲ ଆହୁରି ମଧ୍ୟ ଭଲ ହେବ। ତା ସହିତ ମଝିରେ ମଝିରେ କିଛି ତୀର୍ଥ ଭ୍ରମଣ କରନ୍ତୁ କିମ୍ବା କୌଣସି ମନ୍ଦିର ଭ୍ରମଣ କରନ୍ତୁ କିମ୍ବା ଅନାଥ ଆଶ୍ରମ ବୃଦ୍ଧାଶ୍ରମ ମଝିରେ ମଝିରେ ମଧ୍ୟ ପରିଶ୍ରମ କରନ୍ତୁ କିମ୍ବା ଦାନ ପୁଣ୍ୟ କରନ୍ତୁ। ଦେଖିବେ ଲାଇଫରେ ଆପଣ ବହୁତ ସିଡ଼ି ପରେ ସିଡ଼ି ପାହାଚ ଚଢ଼ି ଚାଲିବେ ଏବଂ ଚାକିରି ହେଉ ବା ବିଜନେସରେ ନିଶ୍ଚିତ ସଫଳତା ପାଇବେ, ଏଥିରେ କୌଣସି ଅସୁବିଧା ନାହିଁ। ଚ୍ୟାନେଲକୁ ଲାଇକ୍ କମେଣ୍ଟ ନିଶ୍ଚିତ ଦିଅନ୍ତୁ। ଧନ୍ୟବାଦ।